ଗୁଡ୍ ଇଭିନିଂ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ କରୁଛି। ତ ଆନ୍ସି ଏଇଠି ବସିକି ଫୋନ୍ ଦେଖୁଛି। ବହୁତ ଗରମ ହେଉଛି, ତ ମୁଁ ସାମ୍ପୁ କରିଥିଲି, ମୁଁ ତେଲ ଲଗେଇ ଦେଇଛି। ତ ମୁଁ ଏଇନା ଆସିଛି ପାନିଆ ନେଇକି ଆନ୍ସିର ଚୁଟି କୁଣ୍ଡେଇ ଦେବି ଟିକେ। ତ ବହୁତ ସାରା ଗରମ ଅଛି, ମୁଁ ବାହାରେ ବସିଛି। ଆଜି ରୋଷେଇ ନାହିଁ, ଆଜି ହେଲା ସଣ୍ଡେ। ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ ସାମ୍ପୁ ଯେଉଁ କରିଥିଲି, ଚୁଟି ଫୋଡ଼ି ହେଉଛି ନା ପିଠିରେ, ସେଥିପାଇଁ ମୁଁ ତେଲ ଲଗେଇଦେଲି। ଆଉ ପାର୍ଲର ବଗେରା ବି ମୁଁ ଯାଇନି। ତ ସବୁବେଳେ ସେଇଟା ଗୋଟେ ଥାଏ, ପାର୍ଲର ବଗେରା ମୁଁ ଯାଇନି। ତ ଦେଖାଯାଉ କେଉଁଦିନ ଯାଉଛି ମୁଁ। ଆପଣଙ୍କ ପାଇଁ କି ସର୍ଟସ୍ ଭିଡ଼ିଓ ମୁଁ ପକାଇ ଦେଇଛି, ଆପଣମାନେ ଯଦି କିଏ ଦେଖିନାହାନ୍ତି, ଜଲ୍ଦି ଯାଇକି ସର୍ଟସ୍ ଭିଡ଼ିଓ ଦେଖନ୍ତୁ। ବହୁତ ହି ସୁନ୍ଦର ଡ୍ରେସ୍ ହେଇଛି, ଆପଣ ଦେଖିପାରିବେ। ତା'ର ଯଦି ଆପଣଙ୍କୁ ଇଏ ଦରକାର, କୋଡ଼୍ ଦରକାର, ତା'ର କୋଡ଼୍ଟା ମଧ୍ୟ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ୟାର କୋଡ଼୍ଟା ଆପଣ ସେଠୁ ଯାଇକି ବାଇ କରିବେ। ସେ ଡ୍ରେସ୍ଟା ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ଅଛି। ଆଉ କେତେ କ'ଣ ପ୍ରାଇସ୍ ଅଛି, ଆପଣ ନିଜେ ଗଲେ ହିଁ ସେଇଟା ଦେଖିପାରିବେ। ସୋ ଏଇଆ ଥିଲା। ତ ଆମେ ଏଇଠି ମା ଝିଅ ବସିଛୁ। ଗୋଟେ ଥର ସେମିତି ଇଚ୍ଛା ହେଇଥିଲା ମୋତେ, ମାନେ ବହୁତ ସାରା ମୋତେ ମାନେ ହେଉଛି ମୋତେ ବାହାରକୁ ଯିବାର ଥିଲା ସେଦିନ ବୋଧେ। ତ ମୋର ବହୁତ ଇଚ୍ଛା ଥିଲା ଅଣ୍ଡା, ଓକେ, ଅଣ୍ଡା ସିଝା ଖାଇବାକୁ ବହୁତ ଇଚ୍ଛା ଥିଲା। ତ ସେଦିନ ମାଙ୍କଡ଼ ଏମିତି ହଇରାଣ କଲେ, ମୁଁ ଅଣ୍ଡା ସିଝା ଖାଇପାରିଲିନି। ତ ପଛରେ ଆମେ ଘର ଭିତରେ ବସିକି ଖାଇଥିଲୁ। ତ ଆଜି ଟିକେ ଯେହେତୁ ଅନ୍ଧାର ହେଇନି, ସନ୍ଧ୍ୟା ପୁରାପୁରି ହେଇନି, ତ ଭାବିଛୁ ଆଜି ଅଣ୍ଡା ସିଝା ଖାଇବୁ। ତ ମୁହଁ ଧୋଇ ଦେଇକି ଦେଖିପାରୁଥିବେ, ସିନ୍ଦୁର ବି ମୋର ଧୋଇ ହେଇଯାଇଛି। ତ ମୁହଁ ପୁରା ଦେଖିଥିବେ ଅଏଲି ଅଏଲି ଦେଖାଯାଉଛି, କାରଣ ମୁହଁ ଯେତେ ଧୋଇଲେ ବି ଅଏଲି ଅଏଲି ଆସୁଛି। ତ କ୍ରିମ୍ ବଗେରା ମୁଁ କିଛି ବି ୟୁଜ୍ କରିନି, ବାସ୍ ଯେମିତି ଘରେ ମୁଁ ରୁହେ, ମୁଁ ସେମିତି ଆପଣଙ୍କ ସାମ୍ନାକୁ ଆସିଛି। ତ ଏଠି କ'ଣ ଗୋଟେ ଉଠୁଛି, ତ ହ୍ୱାଇଟ୍ ସ୍ପଟ୍ ଟାଇପ୍ର କେମିତି ବାହାରୁଛି, ଗୋଟେ ସ୍ପଟ୍ ଟାଇପ୍ର ଦେଖାଯାଉଛି, ଦେଖିପାରୁଥିବେ ଆପଣ। ତ ଆନ୍ସି ସେଠି ବସିଛି, ତା ଚୁଟିଟାକୁ ମୁଁ ଭଲସେ କୁଣ୍ଡେଇ ଦିଏ। ତାପରେ ଅଣ୍ଡା ସିଝା ଆମର ପୁରା ରେଡ଼ି ହେଇଯାଉଛି। ଆଉ ଉପରେ ମୁଁ ବସେଇଛି ଅଣ୍ଡା, ମୁଁ ବସେଇଛି ତ ଏଗ୍ ବଏଲର୍ ଯେଉଁ ସେଥିରେ ବସେଇଛି। ଚାଲନ୍ତୁ ଆପଣମାନଙ୍କୁ ଦେଖେଇଦେବି। ତ ଥଣ୍ଡା ହେଲା ପରେ ଆମେ ଖାଇବୁ। ତ ଏବେ ଯିବି ଆନ୍ସିର ଚୁଟି କୁଣ୍ଡେଇ ଦେବି। ତ ଚାଲନ୍ତୁ ଆଗ ଦେଖେଇ ଦେଉଛି ଆପଣମାନଙ୍କୁ। ସୁଇଚ୍ଟା ବି ଅନ୍ ଅଛି, ବଟ୍ ହେଇସାରିଲାଣି, ଦେଖିପାରୁଥିବେ ଧୂଆଁ ବଗେରା। ତ ଏଇଟା ଏଇ ଘର କିଚେନ୍। ତ ଆମେ ୟୁଜ୍ କେହି କରୁନୁ ଆଉ। ଏଗୁଡ଼ା କେମିତି ଜିନିଷ ଥୁଆ ହେଇଛି, ପୁରୁଣା ଗ୍ୟାସ୍ ସଜଡ଼ା ହେଇକି ଅଛି। ତଳ ଘରେ ଆମେ ଏଇଟାକୁ ୟୁଜ୍ କରୁଥିଲୁ, ବଟ୍ ଥୁଆ ହେଇଛି, କେହି ୟୁଜ୍ କରୁନାହାନ୍ତି। ଆଉ ଏଇ ସାଇଡ଼୍ରେ ଅଛି ସିଙ୍କ ଆଉ ଏମିତି ସର୍ଫ ଅଛି, ଏଗୁଡ଼ା ସବୁ ଥୁଆ ହେଇଛି। କିଛି ବି ମୁଁ ଭଲସେ ଆରେଞ୍ଜ କରିକି ରଖିପାରୁନି। ଏଠି ଅଣ୍ଡା ଅଛି, ଏମିତି ସବୁ ରଖାହେଇଛି, ଟୋଷ୍ଟର ବଗେରା ଅଛି, ସ୍ୟାଣ୍ଡୱିଚ୍ ମେକର୍ଟା, ତ ଏମିତି ସବୁ ପଡ଼ିଛି। ଯେତେ ପାରିଛି ଯେତେ ଝଡ଼ାଝଡ଼ି, ଏକୁଟିଆ ଲୋକ ଯେତିକି ପାରିଛି ସେତିକି ଝଡ଼େଇଛି, ଝଡ଼େଇଛି ମାନେ ଝାଡ଼ିଛି। ତ ଏଇଆ, ଥଣ୍ଡା ହେଇସାରୁ ତାପରେ। ଏଇଟା ଥିଲା ଉପର ଘର କିଚେନ୍। ତ ଯେତିକି ପାରିଛି ସେତିକି ସବୁ ଝାଡ଼ି ଝୁଡ଼ି ଦେଇଛି ଆପଣମାନଙ୍କୁ ଯେମିତି ମୁଁ କହିଲି। ତ ତଳ କିଚେନ୍ ଆମେ ୟୁଜ୍ କରୁଛୁ। ଆଉ ମୁଁ ବହୁତ ଜଲ୍ଦି ଭାବୁଛି, ମାନେ ସେଠି ଯେତେବେଳେ ମୁଁ ଭିଡ଼ିଓ ବନାଉଛି ନା, ସେତେବେଳେ ଭାବୁଛି ସେ ଯେଉଁ ତେଲ ବୋତଲ ଅଛି, ଗରମ ପାଣି ପକେଇକି ତାକୁ ମୁଁ ବଙ୍କା କରିଦେଇଥିଲି, ବଟ୍ ନୂଆ ବଟଲ୍ ଥିଲା। ତ ମୁଁ ଭୁବନେଶ୍ୱର ଯାଇଥିଲି, ଆସିଲା ପରେ ନନା ଯେଉଁ ୟୁଜ୍ କରିନଥିଲେ, ସେଥିପାଇଁ କି ମାନେ ଆନ୍ସର ଦେହ ଖରାପ ହେବ, ଅକ୍ଟୋବରଠୁ ଆମେ ପଳେଇଥିଲୁ, ତାପରେ ଡିସେମ୍ବର ଆସିଲୁ। ସେଇ ଟାଇମ୍ରେ ମୁଁ ସଫା ତାକୁ କରିକି ତାର କିଛି ଏମିତି ଇଏ ହେଇଯାଇଛି। ତ ମୁଁ ଆଉ ତାକୁ ଫୋପାଡ଼ିନି, କାରଣ ଗୋଟେ ଜିନିଷ ସହିତ ଲଗାବ ହେଇଯାଏ ନା ସେଇଭଳିଆ। କାରଣ ଆଉ ଗୋଟେ ବି ରିଜନ୍ ଅଛି, କାରଣ ମୁଁ ସେ ପ୍ଲାଷ୍ଟିକ୍ ଇଏଟା ୟୁଜ୍ କରୁଛି, ଆଉ ଯଦି ଯେଉଁ କାଚର କଣ୍ଟେନର୍ ତାକୁ ଆଣିଛି, କ'ଣ ସେଇଟା ହଠାତ୍ କିନା ମନେ ପଡ଼ୁନି, ଅଏଲ୍ ଡିସ୍ପେନ୍ସର୍ ତ ଆଣିଛି, ବଟ୍ ସେଇଟା ମୁଁ ୟୁଜ୍ ଏଥିପାଇଁ କରୁନି, କାରଣ ମୁଁ କେତେବେଳେ ଥିବି ନଥିବି, ନନା ୟୁଜ୍ କରିପାରିବେନି, ତାଙ୍କୁ ଜଣା ନାହିଁ। ତ ମୁଁ ୟୁଜ୍ କଲେ ସେ କରିପାରିବେ କରିପାରିବେନି, ସେଇଟା ଗୋଟେ ରହୁଛି। ତ ଭାବିଛି ମୁଁ ୟୁଜ୍ କରିଦେବି ଭାବୁଛି, କାରଣ ବେଳେବେଳେ ମୋର ମନ ହୁଏ ନା କି ବହୁତ ସାରା ଭିଡ଼ିଓରେ ମୁଁ ଦେଖେ, କିଛି ରୋଷେଇ ବଗେରା କିଛି ଦେଖୁଥିବି, ସେମାନେ ୟୁଜ୍ କରୁଥିବେ, ବଟ୍ ମୋତେ ଇଚ୍ଛା ହୁଏ ମୁଁ ବି ସେଇଟାକୁ ଚେଞ୍ଜ କରିଦେବି। ବଟ୍ ବେଳେବେଳେ ତାକୁ ଚେଞ୍ଜ କରିବା ସମୟ ମନେ ପଡ଼ିଯାଏ ସେସବୁ ଜିନିଷ ଗୁଡ଼ାକ। ତ ସେଇ ହିସାବରେ ମୁଁ ରଖିଛି, ବଟ୍ ମୁଁ ବହୁତ ଜଲ୍ଦି ତାକୁ ଚେଞ୍ଜ କରିଦେବି। ଆଉ ଆମର ଯେଉଁ କାମ ବନ୍ଦ ଥିଲା, କାମ ପୁଣି ଥରେ ଷ୍ଟାର୍ଟ ହେଇଯିବ। ତ ଏଇଆ ଅଛି, କ'ଣ ହେଉଛି କ'ଣ ନାହିଁ ମୁଁ ଜାଣିନି। ସେ ଯିଏ କାମ କରୁଥିଲା ସେ ତ ଫୋନ୍ କରିଥିଲା ଆସିବ ବୋଲି, ତାକୁ କୁହାହେଇଛି। ଯେହେତୁ ଆମର ବ୍ରତଘର ମନ୍ଦିର ଭୋଜି ବି ଅଛି, ସେଥିପାଇଁ କି ମୁଁ ତାକୁ କହିଲି, କାରଣ ଯେହେତୁ ଆମେ ଘରେ ରହିବୁନି, ତ ଏତେ ବାଟରୁ ସେମାନେ ବି ଆସିବେ, ତ ସେଥିପାଇଁ ତାଙ୍କୁ ମୁଁ ଆଗୁଆ ଜଣେଇଦେଲି ଯେ ତୁମେ ଏବେ ଆସନି, ପରେ ଡେରିରେ ଟିକେ ଆସିବ। ଯାହାହେଲେ 4 ତାରିଖ 5 ତାରିଖ ବେଳକୁ ଆମେ ଘରକୁ ପଳେଇ ଆସିଥିବୁ। ତ ତାଙ୍କୁ ସେ ଫ୍ରି ଥିଲେ ସେଇ ଟାଇମ୍ରେ ଆସିବେ। ତ ମୋତେ ତ ଯେମିତି ହେଲେ ସେ କଲ୍ କରିବେ, ବାସ୍ ଏଇଆ। ତ ଜଲ୍ଦି ଜଲ୍ଦି ଅଣ୍ଡା ଥଣ୍ଡା ହେଇଯିବ, ବହୁତ ଜୋରେ ଭୋକ ଲାଗିଲାଣି। ତ ଆଜି ଲଞ୍ଚରେ କିଛି ନନଭେଜ୍ ବଗେରା କିଛି ବି ନଥିଲା, ସବୁ ଯାକ ଭେଜ୍ ଥିଲା।
ତ ଏଇ କୁଣ୍ଡରେ ଲଗେଇଥିଲି ଖଡ଼ା ଗଛ, ତ ଖଡ଼ା ପତ୍ର ଯେଉଁଟା କୁହନ୍ତି ଶାଗ, ତାକୁ ନନା କିଛି ଖଡ଼ା ଶାଗ ଆଣିଥିଲେ ମାର୍କେଟରୁ, ଆଜି ନୁହେଁ, ହେଇଗଲାଣି 2 ଦିନ ହେଇଗଲାଣି। ତ ତାକୁ ମିଶେଇକି ଭାଜିଥିଲି, ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ଆମର ବାଡ଼ିର ଯେଉଁ, ବାଡ଼ି ତ ନୁହେଁ, ସେ କୁଣ୍ଡର ଶାଗ ଯେଉଁ, ତା ବାସ୍ନାଟା ବହୁତ ହି ବଢ଼ିଆ ଥିଲା। ଆଉ ତା ସହିତ କିଛି ଭେଣ୍ଡି ଥିଲା, ପୁରୁଣା ଭେଣ୍ଡି। ଯେହେତୁ ପରିବା ହାଟ ହେଇକି ଆସିଛି, ସେସବୁ ଫ୍ରେଶ୍ ଜିନିଷ ରଖାହେଇଛି। ତ ଏଇଟା ଟିକେ ଶୁଖି ଆସିଥିଲା। ତ ଭେଣ୍ଡି, ଛୁଇଁ ବି କିଛି ଅଳ୍ପ ଥିଲା, ତାକୁ ଭଜା, ଜହ୍ନି ଆଳୁ ତରକାରୀ ସବୁ ବନେଇଥିଲି। ଭାତ, ଡାଲି। ନନା ଗରମ ଭାତ ଖାଇଥିଲେ, ମୁଁ ବି ଗରମ ଭାତ ଖାଇଥିଲି। ମୁଁ ଟିକେ ଦହି କାକୁଡ଼ି ସାଲାଡ଼ ଟିକେ କରିଥିଲି। ତ ନନା ସେଗୁଡ଼ା ତ ଖାଇବେନି। ତ ଆନ୍ସିକୁ ଟିକେ ଜ୍ୱର ହେଇଯାଇଥିଲା, ତ ଥଣ୍ଡା ଜ୍ୱର। କାଲି ରାତିରେ ତାକୁ ମେଡ଼ିସିନ ଦେଇଥିଲି ଆଉ ସକାଳେ ବି ତାକୁ ମେଡ଼ିସିନ ବି ମୁଁ ଦେଇଥିଲି। ତ ଏବେ ପୁରାପୁରି ଠିକ୍ ଅଛି, ବଟ୍ ମୁଁ ତା'ର ମୁଣ୍ଡ ଚୁଟି କୁଣ୍ଡେଇନି, ତ ତା'ର ଚୁଟି ଟିକେ କୁଣ୍ଡେଇ ଦେବି ଭାବିଲି, ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ ସନ୍ଧ୍ୟା ବି କେତେ ଜଣଙ୍କ ଦିଆହେଲାଣି ସେଠି, ଦେଖିପାରୁଥିବେ ଘଣ୍ଟି ବାଜୁଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ସାରିଦିଏ, ସନ୍ଧ୍ୟା ହେଇଗଲାଣି, ଚୁଟି କୁଣ୍ଡେଇ ପରେ କଥା ହେଉଛି ଆପଣମାନଙ୍କ ସହିତ ଖାଇଲା ଟାଇମ୍ରେ। ସୋ ଭିଉଅର୍ସ, ଆମେ ଏଇନେ ତଳକୁ ପଳେଇ ଆସିଲୁ। ଅଣ୍ଡା ଖିଆ ଆମର ସରିଗଲା। ତ ବାସନ ଗୁଡ଼ାକ ମଜା ହେଇକି ଟିକେ ଗଦା ହେଇଛି। ସେ ଆସିକି ବାସନ ମାଜିକି ଯେଉଁ ଯାଇଥିଲା, ସେମିତି ଥୁଆ ହେଇଛି। ମୋତେ ଆଜି ସମୟ ହେଇନି, ଆଜି ଭିଡ଼ିଓ ଏଡ଼ିଟ୍ କରିବାରେ ବସି ପଡ଼ିଲି ଟିକେ, ସେଥିପାଇଁ କି ଟାଇମ୍ ମୋତେ ହେଇନି। ତ ଏଇନେ ଟାଇମ୍ ଅଛି, କାରଣ ଆଜି ରାତିରେ ଆମର କିଛି ବି ଡିନର୍ରେ କିଛି ବି ନାହିଁ। ମୁଁ ଭାବିଥିଲି ସକାଳେ ଟିକେ ଭାତ କରିଦେଇଥିଲି ଆଉ ଅଟା ଚକଟା ଥିଲା, ବଟ୍ ଗରମ ଯେଉଁ ହେଉଛି, ନନା କହିଲେ କି ସେ ଖାଇବେ ପଖାଳ ଭାତ। ତ ନନା କହିଲେ କି ପଖାଳ ଖାଇବେ ବୋଲି, ତ ମୁଁ କିଛି ଭଜାଭୁଜି କରିଦେଇଥାନ୍ତି। ମୋର ବି ପଖାଳ ଅଛି, ମୁଁ ପଖାଳ ଖାଇବି। ବହୁତ ଗରମ ହେଉଛି, ଇଚ୍ଛା ହେଉନି କିଛି ଖାଇବା ପାଇଁ, କିନ୍ତୁ ଅଟା ଚକଟା ଅଛି। ତ ଆପଣମାନଙ୍କୁ ଦେଖେଇ ଦେଉଛି, ଜହ୍ନି ତରକାରୀ ବି ଅଛି ଏଥିରେ, ଅଳ୍ପ କିଛି ଜହ୍ନି ତରକାରୀ ଅଛି ଏଥିରେ, ଅଳ୍ପ ଟିକେ ଡାଲି ବି ଅଛି। ମାନେ ହାତ ମାରୁନି, ଧୋଇବାକୁ ପଡ଼ିବନି, ତ ଓଦା ହେଇକି ଆସିଛି। ଏଇଠି ପଖାଳ ଭାତ, ମୁଁ ପଖାଳ ଭାତ କାଲିର ଏଇଟା ଅଛି। ତ ମୁଁ ବହୁତ କମ୍ ଭାତ ଥିଲା, ଯେଉଁଟାକି ସକାଳେ ମୁଁ ଚିକେନ୍ ତରକାରୀ ତାକୁ ଗୋଳେଇକି ବ୍ରେକଫାଷ୍ଟରେ ଖାଇ ଦେଇଥିଲି। ବ୍ରେକଫାଷ୍ଟ ମୁଁ କଲି କେତେବେଳେ? 11:30 ପାଖାପାଖି ହେବ। ମୁଁ କହିଲି ଭାତ ଜଲ୍ଦି ସରିଯିବ, ସେଥିପାଇଁକି ତ ଭାତ ମୁଠେ ଖଣ୍ଡେ ଥିଲା। ତ ଆଜିର ଭାତ ପୁଣି ଥରେ ପକାଇ ଦେଇଛି। ମୁଁ କହିଲି ରାତିରେ ମୁଁ ଟିକେ ଖାଇଦେବି ବୋଲି ସେଇ ହିସାବରେ, କାହିଁକିନା ଦ୍ୱିପହରେ ମୁଁ ଭାତ ଖାଇଥିଲି, ଗରମ ଭାତ ଖାଇଥିଲି, ବହୁତ କମ୍ ଖାଇଥିଲି। ଯେହେତୁ ଭାତ ଖାଇଥିଲି ସେଇ ଟାଇମ୍ରେ, ତ ନ ଖାଇଲେ ତ ହେବନି, ତ ଟିକେ ଅଳ୍ପ ଖାଇ ଦେଇଥିଲି। ତ ଅଳ୍ପ ଖାଇ ଦେଇଥିଲି। ତ ଆଜି ନନାଙ୍କ ସାଙ୍ଗ ପୂଜା କ'ଣ ତାଙ୍କର କେଉଁଠି ହେଉଥିଲା, ତ ଖାଇବା ତାଙ୍କର ରୋଷେଇ କରିଥିଲେ, ନନାକୁ ଡାକିଥିଲେ, ବଟ୍ ନନାଙ୍କର ଯେହେତୁ ଦେହ ଭଲ ନାହିଁ, ସେ ଯାଇନଥିଲେ। ତ ସେ ଏଇନା ଟିକେ ମନ୍ଦିରରେ ବାହାରେ ବସିଛନ୍ତି, ମୋ ଘର ପାଖେ ଯେଉଁ ମନ୍ଦିର ସେଇଠି ବସିଛନ୍ତି। ଆଉ ତାଙ୍କ ସାଙ୍ଗ ଖାଇବା ନେଇକି ଆସିବେ କହିଛନ୍ତି ଫୋନ୍ କରି, ତୁ ଆସିବା ଦରକାର ନାହିଁ, ମୁଁ ଯିବି ଖାଇବା ନେଇକି। ତ ସେମାନେ ଗାଁରୁ ଆସନ୍ତି, ଯେହେତୁ ତାଙ୍କର ଗାଁରେ ପୂଜା ହେଉଥିଲା, ଆସିନାହାନ୍ତି। ଆସିଲା ପରେ ହିଁ ସେ ଏଠିକି ଆସିବେ ତାପରେ କହିଛନ୍ତି, ନହେଲେ ତାଙ୍କ ପୁଅଙ୍କ ହାତରେ ବି ନହେଲେ ପଠେଇଦେବେ, ଯେହେତୁ ଘରେ କେହି ନାହାନ୍ତି ସେଥିପାଇଁ। ତ ଆଜି ଡିନର୍ ବଗେରା କିଛି ନାହିଁ, ଭାବିଲି ବାସନକୁସନ ସବୁ ରଖିଦେବି। ତ ଆନ୍ସି ବି ଟିଭି ଦେଖିବ, ତା ଫୋନ୍ ବି ସୁଇଚ୍ ଅଫ୍ ହେଇଯାଇଛି ସେଥିପାଇଁ କି। ସୋ ଚାଲନ୍ତୁ, ଆପଣମାନଙ୍କ ସହିତ ପରେ କଥା ହେଉଛି, ଜିନିଷପତ୍ର ସବୁ ରଖିସାରେ ତାପରେ। ଚା କରିବି ବୋଲି, ତ ଦେଖାଯାଉ, ଇଚ୍ଛା ହେଉଛି ଟିକେ ପିଇବା ପାଇଁ। ତ ଅମୁଲଟା ଟିକେ ଉପରୁ କାଢ଼ିବାକୁ ପଡ଼ିବ।
ସେ ରଖିଥିଲେ, ସେ ଆଣିକି ରଖିଥିଲେ ତଳେ। ଥୁଲା ହେଇଛି।
ନାଇଁ, ତଳେ ଥୋଇଦଉନ। ନାଇଁ, ଏଇଠି ନାଇଁ, ସେପଟୁ ସାଇଡ଼ରେ ରଖନ୍ତୁ।
ବହୁତ ବହୁତ ସମୟ ଅଛି।
ଖୋଲୁନ। ଟିଫିନଟା ଦେଇଛନ୍ତି ନା? ତୁ ଏମିତି ଯାଇକି ବାପାକୁ ଡାକୁଥିଲୁ, ମୋ ବାପାକୁ ଡାକ।
ସେଇଟା ଖୋଲିଦେଲି, ଖୋଲିଦେଲି, ଖୋଲିଦେବ।
ହଁ, ଗେଲୁ, ମୋ ବାପାକୁ ଡାକ। ତୁ ମୋ ବାପାକୁ ଡାକ, ତୁ କାହିଁ କହୁଥିଲୁ? ଝାଲ କ'ଣ କହନ୍ତି କୁନୁ?
ଏଇଟା ଖୋଲିଦିଅ।
ଛି ଛି ଛି, ଗିଗି ଝାଳ ହେଇଛି ତ।
ଭିଉଅର୍ସ, ଆମର ଏଠି ଡିନର୍ କମ୍ପ୍ଲିଟ୍ ହେଇସାରିଲାଣି। ତ ଏଠି ନନାଙ୍କ ସାଙ୍ଗ ଘର ଭୋଜି ଥିଲା, ତାଙ୍କର ଗାଁରେ ପୂଜା ଥିଲା, ସେଥିପାଇଁ କି ସେ ଆଣି ଖାଇବା ଦେଇ ଦେଇଗଲେ। ନନା ତଳେ ୱେଟ୍ କରିଥିଲେ, ଯେହେତୁ ନନାଙ୍କ ଦେହ ଭଲ ନାହିଁ, ସେଥିପାଇଁ ନନା ଯାଇନଥିଲେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।